ମର୍ଣ୍ଣିଂ। ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ ସ୍ୱାଗତ। ଆଉ ପ୍ରତି ଏପିସୋଡ ପରି ଆଜିର ଏପିସୋଡ ବି ଖାସ୍, କାରଣ ପ୍ରତି ସକାଳେ ଆପଣଙ୍କ ଦିନକୁ, ଆପଣଙ୍କ ସକାଳକୁ ଖାସ୍ କରିବା ପାଇଁ ଗୋଟେ ଖାସ୍ ଚିନ୍ତାଧାରା ନେଇ ଆମେ ଆସୁ ଉଠ ଜାଗ ଓଡ଼ିଶାରେ। କେତେବେଳେ ପୁରୁଣା କଥାରେ ଗୋଟେ ନୂଆ ଟ୍ୱିଷ୍ଟ ଥାଏ ତ କେତେବେଳେ କିଛି ନୂଆ କଥା ଥାଏ, ଯାହାକୁ ଆପଣମାନେ, ମୁଁ, ଆମେ ସମସ୍ତେ ପ୍ରତିଦିନ ଜୀବନରେ ଦେଖୁ। ସେଭଳି କିଛି ଛୋଟ ବଡ଼ ସମସ୍ୟା ଥାଏ ଯାହା ବିଷୟରେ ଆମେ କଥା ହଉ, ଯାହାର ସମାଧାନ ଖୋଜିବାକୁ ଚେଷ୍ଟା କରୁ। କିନ୍ତୁ ଆଜିର ଏପିସୋଡ ଆକ୍ଚୁଆଲି ସ୍ପେଶାଲ, କାରଣ ଏପିସୋଡ ଆମେ ଆରମ୍ଭ କରୁଛୁ ଗୋଟେ ବହୁତ କ'ଣ କହିବା ସ୍ପେଶାଲ, ବହୁତ ରିଫ୍ରେଶିଂ, ବହୁତ କ୍ରିଏଟିଭ ଫ୍ୟାସନ୍ ଶୋ ସହିତ। ଆଉ କିଛି ଅଧିକ କହିବିନି, ସରପ୍ରାଇଜକୁ ସରପ୍ରାଇଜରେ ରଖିବା। ଆଉ କିଛି ସ୍ପେଶାଲ ଗେଷ୍ଟକୁ ବର୍ତ୍ତମାନ ମଞ୍ଚକୁ, ମାନେ ଆମ ସହିତ ଆଜିର ଏପିସୋଡରେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରିବି, ଯେଉଁମାନେ ଆମ ପାଇଁ ନେଇକି ଆସିବେ ଗୋଟେ ଫ୍ୟାସନ୍ ଶୋ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହ୍ୟାଲୋ ମୀରା, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସାଧନା, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ ଉଠ ଜାଗ ଓଡ଼ିଶାର ଏଇ ଏପିସୋଡକୁ। ଆଣ୍ଡ ଅଡିଏନ୍ସ, ମୋର କିଛି କିନ୍ନର ବନ୍ଧୁ ଆଜି ଗେଷ୍ଟ ହେଇକି ଆସିଛନ୍ତି ଏଇ ସ୍ପେଶାଲ ଏପିସୋଡରେ। ଆଉ ଏ ର୍ୟାମ୍ପ ୱାକ୍ ଆପଣମାନଙ୍କ ପାଇଁ ଗୋଟେ ନିଆରା ଦୃଶ୍ୟ ହେଇଥିବ, କିନ୍ତୁ ପ୍ରଥମେ ମୁଁ ଚାହିଁବି ଆପଣ ମଡେଲ୍ସ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
Of course, thanks a lot Sulagna and Tarang channel ଏବଂ ଗୋଟେ ସୁନ୍ଦର ସକାଳରେ ଅଗଣିତ ଓଡ଼ିଶାବାସୀଙ୍କୁ। ପ୍ରଥମେ ମୋ ପଛରେ ଯିଏ ରେଡ୍ କଲର୍ ଶାଢ଼ୀ ପିନ୍ଧିକି ଅଛନ୍ତି, ସିଏ ହେଉଛନ୍ତି
Kinjal.
Kinjal.
Myself Kinjal.
Yes.
And I am a FT student. I'm to belong to Odisha.
Yes, ଏବେ ମୋ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଅନୁ କିନ୍ନର, ଯିଏକି ଖଡ଼ଗପୁର ITI କଲେଜରୁ ଜଷ୍ଟ ଡିପ୍ଲୋମା କରିକି ଫେରିଛନ୍ତି ଆଣ୍ଡ ସିଏ ଏବେ ମୋ ପାଖରେ ରହୁଛନ୍ତି। ପ୍ଲିଜ୍ ତମ ନାଁଟା କହିଦିଅ।
Anu.
Anu, ହାଇ ଅନୁ।
ମୁଁ ସୁଧା କିନ୍ନର, କଟକରୁ ଆସିଛି।
ଚିନ୍ମୟ ଦାସ, ଅନୁଗୁଳ।
ଚିନ୍ମୟ।
ତମ ଏଜୁକେସନ୍ କ'ଣ ମା?
+3।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ସୋଫିଆ କିନ୍ନର, ମୁଁ କଟକରୁ ଆସିଛି। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀରେ BA pass out. ଆଉ ମା ମୋତେ ଏଠିକି ଆଣିଥିବାରୁ ମୁଁ ବହୁତ ଖୁସି।
ନମସ୍କାର ଓଡ଼ିଶାବାସୀଙ୍କୁ। ମୁଁ ହେଉଛି ମେଘନା କିନ୍ନର, ମୁଁ ଭୁବନେଶ୍ୱରର ହିଁ ପିଲା। ମୁଁ MBA pass out ଏଇଠି ଭୁବନେଶ୍ୱର।
Myself, Princess Kinnar, and I belong from Rourkela, and I have completed my graduation and being for further.
Hi Princess.
Thank you.
Thanks a lot.
ନମସ୍କାର, ମୁଁ ସୋନୁ। ମୁଁ ଗୋଟେ ଓଡ଼ିଶାରେ ବହୁତ ମାନେ ଭଲ ମେକଅପ୍ ଆର୍ଟିଷ୍ଟ। ମୁଁ ମେକଅପ୍ କରିଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଓଡ଼ିଶା ବାହାର ଇଣ୍ଡଷ୍ଟ୍ରିରେ ବି ବହୁତ ମେକଅପ୍ କାମ କରିଛି। ମୁଁ ମେକଅପ୍ ଆର୍ଟିଷ୍ଟ। ଏବେ ମୁଁ ସଖାରେ ଅଛି, ଜବ୍ କରୁଛି ଗୋଟେ ଭଲ ଏନଜିଓରେ। ମୋତେ ଭଲ ପୋଷ୍ଟଟେ ମିଳିଛି, ମୁଁ ବହୁତ ଖୁସି।
Good morning, I am Priya Kinnar. मैं बरहमपुर से आई हूँ और मैं बीकॉम की हूँ और मैं सखी के अपने बरहमपुर में एक सखी है, सखी यूनियन है ऑफिस में, उसमें मैं गवर्निंग मेंबर हूँ।
ନମସ୍କାର, ମୋ ନାଁ ରଚନା କିନ୍ନର। ମୁଁ ଓଡ଼ିଶା ପଳାସପଲ୍ଲୀ ରହେ ଭୁବନେଶ୍ୱରରେ। ମୁଁ ଏନଜିଓରେ ବି କାମ କରେ, ଆମର ଯେଉଁ ଅଛି ହିଞ୍ଜଡ଼ା କମ୍ୟୁନିଟି ସେଥିରେ କରେ। ପ୍ଲସ୍ ଯେତିକି ଆମ ଯେଉଁ କମ୍ୟୁନିଟି ପିଲା ଯେଉଁ ଅଛୁ ଆମେ ସେଇଥିରୁ ନିଜେ ପକେଟ୍ ମନି କାଢ଼ିକି ସେଇଥିରୁ ଆମେ ଯେତିକି ଗରିବ ଲୋକ ଅଛନ୍ତି, ରାତିରେ ଷ୍ଟେସନରେ ଯେଉଁମାନେ ବି ଶୋଉଛନ୍ତି ସେମାନଙ୍କୁ ବି ଆମେ କିଛି କିଛି କମ୍ବଳ ବି ବାଣ୍ଟୁ। ପ୍ଲସ୍ ଆମ ନିଜ ଯଦି ଝିଅକୁ ବାହାଘର ବି ଯାହାର ହେଉନଥିବ, ଆମେ ସେମାନଙ୍କୁ ବି କିଛି ଡୋନେଟ୍ କରୁ।
ମୁଁ ବର୍ଷା କିନ୍ନର, ମୀରା ମାଙ୍କ ପାଖରେ ରହୁଛି।
ନମସ୍କାର, ମୋ ନାଁ ହେଲା ରୁକସାନ କିନ୍ନର, ମୁଁ ଢେଙ୍କାନାଳରୁ ଆସିଛି, ପ୍ରୋଗ୍ରାମ କରୁଛି।
Okay, thanks to all.
Hi sir.
And ଏବେ ଯିଏ ମୋ ପାଖରେ ଅଛନ୍ତି, ଯାହାର ପରିଚୟ ମୁଁ କରିନି, ଯାହା ବିନା ଓଡ଼ିଶାରେ ଆମେମାନେ ଠିଆ ହେଇକି କଥା କହିପାରିନଥାନ୍ତୁ, ଯିଏ ଆମକୁ, ୟେସ୍, ଡେଫିନେଟଲି ଆମ ପାଖରେ କାମ କରିବାର ସାହସ ଥିଲା, ଆମ ପାଖରେ ୟୁନିଟ୍ ଥିଲା, ବଟ୍ ଟେକ୍ନିକାଲ ସପୋର୍ଟ, ଆମମାନଙ୍କୁ ରାସ୍ତା ଦେଖେଇଥିବା ଲୋକ, first master degree in social work, Niswas College, MBA, Sadhana Kinnar, my best friend, my sister, my business partner, my organization co-founder, everything. ତ ମୁଁ ମୋ ମୁହଁରେ କହିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସାଧନା, ତୁ ଯେମିତି ଆମମାନଙ୍କୁ ଯେଉଁ ଯେଉଁ ପ୍ଲାଟଫର୍ମ ଦେଇଛୁ, ତୁ ଯେଉଁ ରାସ୍ତା ଆମକୁ ଦେଖେଇଛୁ, କମ୍ୟୁନିଟି ତରଫରୁ ମୁଁ ଆଜ୍ ଏ ଲିଡର ତୋ ପାଖରେ ବି ଆମେ ସମସ୍ତେ ଋଣୀ। ଭଗବାନ କରନ୍ତୁ, ଆମର ଇଷ୍ଟଦେବୀ ବି ତୋତେ ଆଶୀର୍ବାଦ କରନ୍ତୁ, ବ୍ଲେସିଂ ଦିଅନ୍ତୁ, ତୋ ଚଲାପଥ ପୁଷ୍ପବୃଷ୍ଟି ହଉ। Thanks lot. ତୁ କିଛି କହୁ।
Thank you so much, Meera. And good morning to all the friends ଯେଉଁମାନେ ଆଜି ଦେଖୁଛନ୍ତି ଆମମାନଙ୍କୁ। Specially thank you to Tarang, କାହିଁକି ନା ଏଇ ପ୍ଲାଟଫର୍ମରେ ଆମମାନଙ୍କୁ ଆଣିକି ରଖିବା, ଆମର ଟ୍ୟାଲେଣ୍ଟକୁ ନେଇକି ଲୋକମାନେ ଦେଖିବା ବହୁତ କମ୍ ଥିଲା ଆଗରୁ। ଆମେ ଡେଫିନେଟଲି ବହୁତ କିଛି କାମ କରିପାରୁ। ଯେ ସମସ୍ତେ ଭାବନ୍ତି third gender are only engage to the different activity, ସେମାନେ କେବଳ ଏଇ କାମ କରନ୍ତି, ସେଇ କାମ କରନ୍ତି, ଟ୍ରେନ୍ରେ ଆମେ ଦେଖିବାକୁ ପାଉ, but we are multi talented. Each and everybody have a unique talent and personalities, and that is our teams and Meera. ଆମେ ସାଙ୍ଗ ହେଇକି ଯେତେବେଳେ କାମ କରିବା ଆରମ୍ଭ କରିଥିଲୁ ଇନ୍ 2006ରେ, ସେବେଠୁ ଆଜି ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିଛି। ଆପଣମାନଙ୍କ ଶ୍ରଦ୍ଧା ଦରକାର, ଆପଣମାନଙ୍କର ସ୍ନେହ ଦରକାର। ଆମେ ଏବେ ବି କହୁଛୁ, ଆମେ ସବୁ କିଛି କରିପାରିବୁ ଯେଉଁଟା ଆପଣମାନେ କରିପାରୁନାହାନ୍ତି। Thank you so much.
Thank you, thank you Sadhana, thank you Meera. ଆପଣମାନେ ପ୍ଲିଜ୍ ଆସନ ସମସ୍ତେ ଗ୍ରହଣ କରନ୍ତୁ। ଏବେ ତ ଆପଣମାନେ ଜାଣିସାରିବେଣି କି ଆଜିର ଏପିସୋଡ ମୁଁ ଡେଡିକେଟ୍ କରୁଛି ମୋର କିନ୍ନର ବନ୍ଧୁମାନଙ୍କୁ। ଆଉ ମୁଁ ଜାଣିନି ଆପଣ ସେମାନଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି, ହୁଏତ ତାଙ୍କ ପ୍ରତି ଆପଣଙ୍କ ଦୃଷ୍ଟିଭଙ୍ଗୀ ଭିନ୍ନ ହେଇଥାଇପାରେ ବା ଆପଣଙ୍କ ଚିନ୍ତାଧାରା ନକାରାତ୍ମକ ହେଇଥାଇପାରେ, କିନ୍ତୁ ଆଜି ଉଠ ଜାଗ ଓଡ଼ିଶାର ସ୍ପେଶାଲ ଏପିସୋଡ ଦେଖିଲା ପରେ ଆପଣଙ୍କ ଚିନ୍ତାଧାରା ବଦଳିଯିବ, ଏଇଟା ମୋ ପ୍ରତିଶ୍ରୁତି। କାରଣ ତାପରେ ଆପଣ ମୋ ସହିତ ସହମତ ହେବେ କି ଏମାନେ ସମସ୍ତେ ଆପଣଙ୍କ ପରି ମୋ ପରି ଫୁଲ୍ ଅଫ୍ ଲାଇଫ୍, ଏକଦମ ଏନର୍ଜେଟିକ୍, ବହୁତ ହି କ୍ରିଏଟିଭ୍ ଆଉ ଟ୍ୟାଲେଣ୍ଟେଡ୍, ହାଇଲି ଏଜୁକେଟେଡ୍। ସେମାନଙ୍କ ଭିତରେ ଅନେକ ପ୍ରକାରର ପ୍ରତିଭା ଅଛି, ଅନେକ ଟ୍ୟାଲେଣ୍ଟ ଅଛି, ଆଉ ଆପଣଙ୍କ ପରି ମୋ ପରି ସେମାନେ ବି ଜୀବନକୁ ଭରପୁର ବଞ୍ଚିବାକୁ ଚାହୁଁଛନ୍ତି ଆଉ ବଞ୍ଚୁଛନ୍ତି ମଧ୍ୟ, ଆଉ ଜୀବନକୁ ନେଇ ବହୁତ ଖୁସି ଅଛନ୍ତି। ପ୍ରଥମେ କଥାବାର୍ତ୍ତା ଆରମ୍ଭ କରିବା ମୋ ଗେଷ୍ଟମାନଙ୍କ ସହିତ। ଆଚ୍ଛା, କିଏ କିଏ ଭଲ ରୋଷେଇ କରନ୍ତି ପ୍ଲିଜ୍ ଟିକେ ହାତ ଟେକନ୍ତୁ। କ'ଣ ଆପଣଙ୍କ ସବୁଠୁ ଭଲ ଫେଭରେଟ୍ ଡିଶ୍?
ଚାଇନିଜ।
ଚାଇନିଜରେ କ'ଣ?
American chop suey.
American chop suey, ମୋ ପାଟିରେ ଲାଳ ଆସିଲାଣି। ମୋତେ ବନେଇକି ଖୁଆଇବ ତ?
Yeah, of course.
ପକ୍କା? ଆଉ ଟିକେ ଶିଖେଇ ଦବ, ମାମା କୁହନ୍ତି ମୋତେ କୁଆଡ଼େ କିଛି ବି ଆସେ ନା।
ଶୀଘ୍ର।
ଆଚ୍ଛା, ଆଉ କାହା ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ଯିଏ ଆମ ସହିତ ସେୟାର କରିବାକୁ ଚାହିଁବେ?
ନମସ୍କାର।
ନମସ୍କାର।
ମୁଁ ଭଲ ଚିତା ପକେଇ ପାରେ। ମଗଶିର ମାସ ଆସିଲେ ମୁଁ ଭଲ ଭଲ ଚିତା ପକେଇ ପାରେ। ସବୁ ମାଇମାନେ ଆସନ୍ତି, ମୋତେ ଡାକନ୍ତି, ମୁଁ ଘରେ ଘରେ ପକେଇ ଚିତା ପକେଇଥାନ୍ତି।
ବାह, ଅଲ୍ the best. ବଢ଼ିଆ, ଚିତା ପକେଇବା ବି ଗୋଟେ ସୁନ୍ଦର ଆର୍ଟ, ଆର୍ଟିଷ୍ଟ ଗୋଟେ ତମ ଭିତରେ ଅଛି। ଆଚ୍ଛା, ମତେ କୁହନ୍ତୁ, ମୁଁ ଗୋଟେ କ୍ୱେଶ୍ଚନରେ ପଚାରିବି, ଆପଣଙ୍କୁ ସେଇ ହିସାବରେ ଆନ୍ସର ଦେବାକୁ ପଡ଼ିବ। ଐଶ୍ୱର୍ଯ୍ୟା ରାୟଙ୍କର ଗୋଟେ ବହୁତ ଫେଭରେଟ୍ ଆଉ ପପୁଲାର ଆଇଟମ୍ ଗୀତ ଅଛି କଜରାରେ କଜରାରେ, ସେଥିରେ ସେ ଗୋଟେ ସିଗ୍ନେଚର ନମ୍ବର କରିଥିଲେ, କେମିତି ସେଇଟା କିଏ ଜାଣିଛନ୍ତି? ହଁ, ପୁରା ଭଲସେ ଭଲସେ। 1 2 3 4। कजरा रे कजरा रे तेरे कारे कारे नैना। लवली। इसे देख के तो खुद ऐश्वर्या राय शर्मा जाए। ଦେଖିଲେ ତ, ମୁଁ କହୁଥିଲି କି ସମସ୍ତଙ୍କ ଭିତରେ ଯେମିତି ଗୋଟେ ଖାସ୍ ଟ୍ୟାଲେଣ୍ଟ ଥାଏ, ଆପଣଙ୍କ ଭିତରେ ଥିବ, ମୋ ଭିତରେ ବି ଅଛି, ସେମିତି ଆମ ସବୁ ବନ୍ଧୁମାନଙ୍କ ଭିତରେ ବହୁତ ବହୁତ ସାରା ଟ୍ୟାଲେଣ୍ଟ ଅଛି। କିଏ ଭଲ ରୋଷେଇ କରୁଛନ୍ତି, କିଏ ଭଲ ଚିତା ପକାଉଛନ୍ତି, ଆଗକୁ ବି ବହୁତ ଗୁଡ଼ିଏ କଥା ଅଛି। କିନ୍ତୁ ଯେତେବେଳେ ନାଚ କଥା ପଡ଼ିଲାଣି ଆଣ୍ଡ ଅଲରେଡ଼ି ଗୋଟେ କଜରାରେ କଜରାରେ ଡ୍ୟାନ୍ସ ହେଇସାରିଲାଣି, ଗୋଟେ ପ୍ରପର ମୁଜରା ଆମେ ଆଜି ଦେଖିବା, ଯାହା ମୋର କିନ୍ନର ବନ୍ଧୁମାନଙ୍କ ପାଇଁ ବନ୍ଧୁମାନେ ଆଣିଛନ୍ତି ଆପଣଙ୍କ ପାଇଁ।
Thank you, Sophia, thank you so much. ଏକଦମ A1 performance.
Thank you. ଆଉ ଯେଉଁ ମୁଁ ଡାନ୍ସ କରେ ସବୁ କଥା ଯେ ଓଡ଼ିଶୀ ଡାନ୍ସ କରେ, କିନ୍ତୁ ପ୍ଲାଟଫର୍ମ ପାଏ କ'ଣ ପାଇଁ? ପୁଅ ପିଲା ହେଇକି ନାଚିବା ପାଇଁ। କିନ୍ତୁ ଏମିତି କରିବା ପାଇଁ ମୁଁ ପ୍ଲାଟଫର୍ମ ପାଇନି। ତ ମୀରା ମାଙ୍କ ସକାଶେ ପାଇଛି, ସେଥିପାଇଁ ବହୁତ ଗର୍ବିତ।
ମୁଁ ମୀରା ଆଉ ସାଧନାଙ୍କ ଆଖିରେ ସେ ଗର୍ବଟା ଦେଖିପାରୁଛି ତମ ପାଇଁ। Very well done, please take a seat. ମୋ କିନ୍ନର ବନ୍ଧୁମାନଙ୍କ ଭିତରେ କେତେ ପ୍ରତିଭା ଅଛି ତା ତ ଆପଣମାନେ ଦେଖି ସାରିଲେଣି। ଏଇଟା କେବଳ ଗୋଟେ ଛୋଟ ଟ୍ରେଲର ଥିଲା, ଆହୁରି ଅନେକ କିଛି ଦେଖିବା ବାକି ଅଛି। କିନ୍ତୁ ସେମାନଙ୍କ ବିଷୟରେ, ତାଙ୍କ ସାଇକୋଲୋଜି, ତାଙ୍କ ଲାଇଫ ଷ୍ଟାଇଲ, ସେମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି, ସେସବୁ ବିଷୟରେ ଅଧିକ ଜାଣିବା ପାଇଁ ମୁଁ ମୀରା ଏବଂ ସାଧନାକୁ ପୁଣି ଥରେ ରିକ୍ୱେଷ୍ଟ କରିବି, ସେ ଆମ ସହିତ ସାମିଲ ହେବେ। ମୀରା, ସାଧନା। ମୀରା, କଥା ଆପଣଙ୍କଠୁ ଆରମ୍ଭ କରିବି। ସଖା ଯେଉଁ ପ୍ଲାଟଫର୍ମ, ସେଇଟା ତିଆରି କରିବାର, ପ୍ରତିଷ୍ଠା କରିବାର ଆବଶ୍ୟକତା କ'ଣ ପଡ଼ିଲା?
ମୋ ଗାଁଟା ହେଉଛି ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକରେ ଗୋଟେ ଛୋଟ ଗାଁ ଗଡ଼ତରା ବୋଲି। ତ ସେଇଠି ମୋ ଭଳି ଆଉ କେହି ନଥିଲେ। ମୁଁ ସ୍କୁଲ ଟାଇମ୍ରେ ପୁଅମାନଙ୍କ ସହିତ କମ୍ଫର୍ଟେବଲ୍ ହେଉନଥିଲି, ଯେହେତୁ ଯଦିଓ ଘରେ ଗୋଟେ ପୁଅର ଭୂମିକାଟା ଥିଲା। ମୁଁ ଝିଅମାନଙ୍କ ମୋର ବହୁତ ସାଙ୍ଗ ଥିଲେ, ସେମାନଙ୍କ ସହିତ କମ୍ଫର୍ଟେବଲ୍ ହେଉଥିଲି, ଘରେ ଗାଳି ଖାଇବାକୁ ପଡ଼ୁଥିଲା। ଏମିତି ଗୋଟେ ସମୟରେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମୋତେ ସଦାବେଳେ କେଉଁଠି ମୋତେ ଲାଗୁଥିଲା କି ମୋ ଭଳି ଆଉ କିଏ ସାଙ୍ଗ ଅଛନ୍ତି ନା ଏଇଟା ମୋର ଗୋଟେ ରୋଗ, ମୋ ଭିତରେ ଏଇଟା କାହିଁକି ବ୍ୟତିକ୍ରମ। ଧୀରେ ଧୀରେ ଭୁବନେଶ୍ୱରରେ ମୋର ଯେଉଁ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ଦେଖା ହେଲା ପରେ ମୋତେ ପ୍ରତ୍ୟେକ ଜାଗାରେ ଲାଗିଲା କି ସମସ୍ତେ ସମସ୍ତଙ୍କ ପାଇଁ କିଛି କରୁଛନ୍ତି। ଇଭିନ୍ ଯଦି ଏ କଥା ମୁଁ ଆଗରୁ ବି ବହୁତ ଥର ମିଡ଼ିଆରେ କହିଛି କି ଏଠି ଯଦି ଗଛପତ୍ରର ଆମେ ଦେଖିବା, ଶାଳ, ପିଆଶାଳ, ନଡ଼ିଆ ଗଛ, ଆର କାଉଣ୍ଟିଂ ଅଛି। ପ୍ରତ୍ୟେକ ବର୍ଷ ୱିଣ୍ଟର ସିଜନରେ ସାଇବେରିଆ, ଅଷ୍ଟ୍ରେଲିଆରୁ କେତେ ବାର୍ଡସ୍ ଆସୁଛନ୍ତି ଚିଲିକାକୁ, ସେ ତାର ବି କାଉଣ୍ଟିଂ ଅଛି। ବଟ୍ ଏତେ ବଡ଼ ଲାର୍ଜର କମ୍ୟୁନିଟି, ଇଏ ଯେଉଁ ଜେନେରାଲ କମ୍ୟୁନିଟିରେ, ଯେଉଁ ଗଡ୍ କ୍ରିଏସନରେ ଜେନେରାଲ ଲୋକ ବି ଜନ୍ମ ହେଉଛନ୍ତି, ଇଏ ବି ସେ ଆକୁ କିଏ ଇଞ୍ଜେକ୍ସନ ଦେଇକି ତିଆରି କରିନି କି ଏମାନଙ୍କୁ କେହି ବାଧ୍ୟବାଧକତାରେ କରିନାହାନ୍ତି। ତ ଆଜ୍ ଏ ହ୍ୟୁମାନ୍ ତ ଡେଫିନେଟଲି ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ଆମେ ଏଠି ମାନବ ଅଧିକାର କଥା କହୁଛେ, ତ ଏମାନେ ବି ସବୁ ଅଧିକାର ପାଇବା କଥା। ୟେସ୍, ଆଣ୍ଡ ଗୋଟେ ପ୍ଲାଟଫର୍ମରେ ସାଧନା ରିସେଣ୍ଟଲି ଓଡ଼ିଶାରୁ ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କ ଇଏରେ କମ୍ପ୍ଲିଟ୍ କରିକି ଗୁଜୁରାଟ ଯାଇଥିଲା। ସିଏ ଗୋଟେ ଏମିତି ସିଚୁଏସନରେ ମୁମ୍ବାଇରେ ଦେଖାଲା। ଦୁଇ ଜଣ ଯାକ ଯେତେବେଳେ କଥା ହେଲୁ ଆମେ ଓଡ଼ିଶାର, ଦେନ୍ ବ୍ୟାକ୍ କଲୁ ଷ୍ଟେଟ୍। ଆଉ ସେ ମୋମେଣ୍ଟରେ ଆମେ ମାତ୍ର 5 ଜଣ ଯେତେବେଳେ ଭାବିଲୁ, ସେତେବେଳେ ଆମ ପାଖରେ ଜାଗା ନଥିଲା। ଗୋଟେ ପାର୍କ, ଗୋଟେ ଗଛ ମୂଳରେ ବସିକି ନିଜକୁ ତିଆରି କଲୁ କି କେମିତି ଗୋଟେ ସଂସ୍ଥା କରିବା ନିଜ ଅଧିକାର ପାଇଁ। କାହିଁକି ନା ପ୍ରତ୍ୟେକ ମଣିଷ ଭାବନ୍ତି ଆମକୁ ସଦାବେଳେ ଥଟ୍ଟା ପରିହାସ, ଯାତ୍ରା, କମେଡି ଭିତରେ ହେଲେ କିନ୍ନରମାନେ ସେଠି ସୁଟେବୁଲ। ବଟ୍ ଯେତେବେଳେ ଗୋଟେ କୌଣସି ଅନ୍ୟ ଭଲ ଜିନିଷ ଆସିଲା, ସେତେବେଳେ ଏମାନେ ଇଗ୍ନୋର। ଆଣ୍ଡ ଆମର ଦି ଜଣଙ୍କର ଥିଲା ଇଏ କି ଆମେ ଯେମିତି ହେଲେ କିଛି କରିକି ଦେଖେଇବୁ।
ଧୈର୍ଯ୍ୟ ଥିଲା, ସାହସ ଥିଲା କି କରିକି ହିଁ ଦେଖେଇବୁ।
ଆଣ୍ଡ ସେଇଟା ଗୋଟେ ମାନେ ଏମିତି ନୁହଁ କି ମାନେ ଇମ୍ପାତି ସିମ୍ପାତିରେ ନୁହଁ, ଏଇଟା ଆମର ରାଇଟ୍ସ ଅଛି, ୟୁ ଆର୍ ବାଉଣ୍ଡ ଆମକୁ ପ୍ରୋଭାଇଡ କରିବା ପାଇଁ।
Right ହିସାବ। ଆଚ୍ଛା, ରେସ୍ପନ୍ସ କେମିତି ମିଳିଛି ଏବେ ପର୍ଯ୍ୟନ୍ତ?
ଅଫକୋର୍ସ 2006-7ରେ ଯାହା ଥିଲା ଆଣ୍ଡ ଆଜି ଏଇଟା ହେଉଛି ତାର ଝଲକ। ଟୁଡେ we are ମାନେ ସକ୍ସେସ୍ କି ଯୋଉ ଡ୍ରିମ୍ଟା ଦେଖିଥିଲୁ, ଯୋଉ ରାସ୍ତାଟା ତିଆରି କରିଥିଲୁ, ଯଦିଓ ଟପ୍ ଫ୍ଲୋରରେ ନାହୁଁ, ବଟ୍ ସେକେଣ୍ଡ ଫ୍ଲୋରରେ ପହଞ୍ଚି ଯାଇଛୁ ଆଉ ଖୁବ୍ କମ୍ ସମୟ।
ଟପ୍ ଫ୍ଲୋର ଆଉ କେତେ ଦୂର? ସାଧନା, ଆପଣ ମାଷ୍ଟର୍ସ ଇନ୍ ସୋସିଆଲ ୱାର୍କ, ସମାଜ ପାଇଁ କିଛି କରିବାର ସ୍ୱପ୍ନ ଆଖିରେ ଥିଲା, ଆଜି କିନ୍ତୁ ଆପଣ ନିଜ କମ୍ୟୁନିଟି ପାଇଁ ହିରୋ, ତ କେମିତି ଲାଗେ ଆଉ ଆଗକୁ କ'ଣ ସବୁ ପ୍ଲାନିଂସ୍ ଅଛି?
ମାଷ୍ଟର ଡିଗ୍ରୀ ସରିଲା ପରେ ନିଶ୍ୱାସରେ ମୁଁ ପଢ଼ୁଥିଲି। In 2006 I complete my MSW. ସେତେବେଳେ ବି ମନୋବୃତ୍ତି ଥିଲା କି ସୋସିଆଲ ୱାର୍କ କରିବି, ବଟ୍ ପୁରା ଟାର୍ଗେଟ୍ ଥିଲା କି I am working with my community. ଯେଉଁ ପାଠ ପଢ଼ିବା ସମୟରେ ବା ଛୁଆବେଳୁ ଯେଉଁ ଟାଇପ୍ର I face the problem in the society, in schooling life, in colleges, in my friend circles, in family also, ମୁଁ ଇଣ୍ଟେନ୍ସନାଲି ଥିଲି କି ଏଇ ଜିନିଷଟା ଆଉ କାହା ସାଙ୍ଗରେ ଯେମିତି ନ ହୁଏ। ମୋର ଯେଉଁ ନଲେଜ, ମୋର ଯେଉଁ ପାଠପଢ଼ା, ମୋର ଯେଉଁ ସ୍କିଲ୍ଟା କେବଳ ମୁଁ ଏଇ କମ୍ୟୁନିଟି ପାଇଁ ଲଗେଇବି ଆଣ୍ଡ I prove that କି ଆମମାନଙ୍କର ବି ସଂଗଠନ ହେବ ଏବଂ ସଂଗଠନ ଦ୍ୱାରା ସମସ୍ତେ ବହୁତ ଭଲ ଭଲ ଲିଡର ଅଛନ୍ତି, ତାର ଟ୍ୟାଲେଣ୍ଟକୁ ଲୋକମାନେ ଦେଖିବେ। ତ ଆମର ଭିତରେ କୌଣସି କାଷ୍ଟ, ରିଲିଜନ୍ସ କି ଭେଦଭାବ କିଛି ନାହିଁ। ଆମେ ଯେତେବେଳେ ଗୋଟେ କମ୍ୟୁନିଟିରେ ଆସିଯାଉ, ଆମେ ଯେତେବେଳେ କିନ୍ନର ବୋଲି ଆମକୁ ନିଜକୁ ମାନି ନେଉ, ଆମର ଗୋଟେ ପରିବାର ହେଇଯାଏ। ଆମ ଭିତରେ ଗୋଟେ ଫିଲିଙ୍ଗସ୍ ପଳେଇ ଆସେ, ଇଏ ମୋ ଝିଅ, ଇଏ ମୋ ଭଉଣୀ, ଇଏ ମୋ ଭାଇ। Definitely we two are the best friends, best sisters ବି କହିଲେ ହବ।
examples,
ଆମେମାନେ ଏଇଟା ପ୍ରୁଭ୍ କରିଛୁ କି ଯୋଉ certificate education is not boundary.
ସେ ବୁକିଶ କୀଡ଼ା ହବାରେ କିଛି ବଡ଼ କଥା ନାହିଁ।
ମୋ ପାଖରେ ଏମିତି ବି ପିଲା ଅଛନ୍ତି ଯେଉଁମାନେ ସପ୍ତମ ଅଷ୍ଟମ କ୍ଲାସ୍ ପାଠ ପଢୁଛନ୍ତି ଆଣ୍ଡ ଇଂଲିଶରେ ନିଜେ ଲେଟର ତିଆରି କରୁଛନ୍ତି। ଆଣ୍ଡ ଯେତେବେଳେ ଗୋଟେ ସମାଜ ଗୋଟେ କିନ୍ନରକୁ ଗୋଟେ ଅଲଗା ନଜରିଆରେ ଇଏ କରିଛି, ଆମର ଯେଉଁ ଅର୍ଗାନାଇଜେସନ ସେଥିରେ ଆମେ ଜେନେରାଲ ଲୋକଙ୍କୁ ବି ନିଯୁକ୍ତି ଦେଇଛୁ, ଯେଉଁମାନେ କି ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କର ଛୋଟ ଛୋଟ କିଡ୍ସ ଅଛନ୍ତି ଆଣ୍ଡ ସେମାନେ ଭଲ ସାଲାରୀରେ ହିଁ ଇଏ କରି ଚାକିରି କରିଛନ୍ତି ଆଉ ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ଅଫିସ ଭିତରକୁ ଆମେ ପଶିଯାଉ, ସେତେବେଳେ 24 25 ମା ବୋଲି ଡାକନ୍ତି, ମାନେ ଆମଠୁ ବୟସରେ ବଡ଼ ହେଲେ ବି ସେମାନେ ଆମକୁ ମା ବୋଲି ଡାକନ୍ତି।
Maintain କରିପାରୁଛନ୍ତି।
ଆଉ ଲଞ୍ଚଟା ହିଁ ଆମ ଗୋଟେ ଜାଗାରେ ବସିକି ସମସ୍ତେ ବହୁତ ଖୁସି ଲାଗେ।
ସମସ୍ତେ ଗୋଟେ ପରିବାର ଭଳିଆ ଖାଆନ୍ତି। ଏଇ ଦିଗରେ ପରିବାରର ସପୋର୍ଟ ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ ଥାଏ କିନ୍ନରମାନଙ୍କ ପାଇଁ, ଯେଉଁ ଷ୍ଟ୍ରେନ୍ଥ ମୀରାଙ୍କୁ ମିଳିଛି। ତେଣୁ ଆଜିର ଏପିସୋଡ଼ରେ ଆମେ ମୀରାଙ୍କ ମାଆଙ୍କୁ ମଧ୍ୟ ଆଣିଛୁ ଆଉ ମାଉସୀଙ୍କ ସହିତ କଥା ହେବା ଆଉ ଜାଣିବା କି ସେ କେମିତି ସପୋର୍ଟ କରିଥିଲେ ଏଇଭଳି ଗୋଟେ ଯୁଦ୍ଧରେ, ଯେତେବେଳେ ମୀରା ସାମିଲ ହେବେ, ନେତୃତ୍ୱ ନେବେ, ସେନାପତି ହେବେ ବୋଲି ଡିସାଇଡ୍ କରିଥିଲେ। ମାଉସୀଙ୍କୁ ଅନୁରୋଧ କରିବି ଆମ ସହିତ ସାମିଲ ହେବେ ସେ। ମାଉସୀ ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ମାଉସୀଙ୍କ ସାଙ୍ଗେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ସାଧନା, ମୀରା, ଆମେ କଥା ହେଉଥିଲେ ଆମ କିନ୍ନର ବନ୍ଧୁମାନଙ୍କର ଟ୍ୟାଲେଣ୍ଟ ବିଷୟରେ। ଆଉ ଦୁଇ ଜଣ ମୋତେ କହିଥିଲେ କି ବହୁତ ଭଲ ରଙ୍ଗୋଲି ତିଆରି କରନ୍ତି, ଝୋଟି ପକେଇ ପାରନ୍ତି, ଚିତା ପକେଇ ପାରନ୍ତି। ତାଙ୍କୁ ରିକ୍ୱେଷ୍ଟ କରିବି, ଆମ ଷ୍ଟୁଡିଓ ଆଜି ଆପଣଙ୍କ ଫ୍ଲୋର, ପ୍ଲିଜ୍ ଆମକୁ କିଛି କରିକି ଦେଖାନ୍ତୁ, ଆମ ଦର୍ଶକମାନେ ଜାଣିବେ କି ମୋ ଫ୍ରେଣ୍ଡସ୍ ମାନଙ୍କର ଟ୍ୟାଲେଣ୍ଟ କେତେ। ଆଉ ଯେଉଁ ପର୍ଯ୍ୟନ୍ତ ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି, ଆମେ ଆମ କଥାବାର୍ତ୍ତା ଜାରି ରଖିବା। ଆପଣମାନେ ପ୍ଲିଜ୍ ଆମ ବଡ଼ଙ୍କ ରଙ୍ଗର ରଙ୍ଗୋଲି ଆରମ୍ଭ କରିଦିଅନ୍ତୁ। ମାଉସୀ, ଯେଉଁ ସମୟରେ ମୀରା ଡିସାଇଡ୍ କରିଥିବେ କି ସିଏ କିନ୍ନରମାନଙ୍କର କମ୍ୟୁନିଟିକୁ ଅଫିସିଆଲି ଜଏନ୍ କରିବେ, ମିଡ଼ିଆରେ ତାର ଡିକ୍ଲାରେସନ୍ ଦେବେ, ସେ ସମୟଟା ତାଙ୍କ ପାଇଁ ସେତେବେଳେ ଗୋଟେ କଷ୍ଟ ସମୟ ଥିବ। ଆଜି ହୁଏତ ତାଙ୍କୁ ସେ ସମୟକୁ ନେଇକି ସେ ଗର୍ବ ଅନୁଭବ କରୁଥିବେ କି ଲାଇଫରେ କେତେ ରାଇଟ୍ ଡିସିସନ୍ ନେଇଛନ୍ତି।
ବହୁତ ଅସୁବିଧା ଥିଲା, ଏ ବିଷୟରେ ମୁଁ କିଛି ଜାଣିନଥିଲି। ତାକୁ ମଧ୍ୟ ପାଠ ପଢ଼େଇଥିଲେ ଇଞ୍ଜିନିୟର ବା ଡାକ୍ତର ହେଇପାରିଥାନ୍ତା। ଅସୁବିଧା ଯୋଗୁଁ ପଢ଼େଇ ପାରିଲିନି। ହେଲେ ଯାହା ପାଠ ପଢ଼େଇ ନ ପାରିଲେ ଡାକ୍ତର ବା ଇଞ୍ଜିନିୟର, ବହୁତ ଧନ୍ୟବାଦ। ତା ଉପରେ ମୋର ବହୁତ ଗର୍ବିତ ତା ଯୋଗୁଁ।
ତ ସେଇ ସମୟରେ ଆପଣଙ୍କୁ କେମିତି ଲାଗିଥିଲା ଆଉ ଆଜି କେମିତି ଲାଗୁଛି?
ଆଜି ମୋତେ କାହାକୁ କ'ଣ ଲାଗୁଥିଲା, ମୋତେ ବହୁତ ଭଲ ଲାଗୁଛି। ମୁଁ ଜାଣିଲି ଯେ ମୋ ପୁଅ ମୀରା ପାଞ୍ଚ ଲୋକରେ ବସିପାରିଲା, କଥା କହିପାରିଲା, ସବୁଠିକି ଯାଇ କିଛି ଗୋଟେ ଆମ ପାଇଁ ନ କରୁ କିନ୍ନରମାନଙ୍କ ପାଇଁ କରିପାରିଲା, ବହୁତ ଗର୍ବିତ ତା। ତା ପ୍ଲାନ୍ ଭଗବାନ କରନ୍ତୁ, ସମସ୍ତେ ଦୃଷ୍ଟି ରଖନ୍ତୁ ତା ଉପରେ। ଆଉ ବହୁତ ଧନ୍ୟବାଦ ମୁଁ ଦେଉଛି। ମୋର ଆଉ କିଛି ତା ଉପରେ ଆଉ କିଛି ଇଏ ନାହିଁ। ସେ ଲୋକ
ଆଉ ସେ ଯେ ଏତେ ବଡ଼ ପରିବାର କରିଛନ୍ତି, ସଖା ପରିବାର, ଆପଣ ସେଥିରେ ଯିବା ଆସିବା କରୁଛନ୍ତି ତ?
ହଁ, ମୋ ଘରେ ଦିଟା ଘର ଦେଇଛି ପିଲାମାନଙ୍କୁ। ପିଲାମାନେ ମୋତେ ନ ଦେଖିଲେ ବୋଉ କୁଆଡ଼େ ଗଲା ବୋଲି କୁଆଡ଼େ କୁଣିଆ ଘରେ ମୋତେ ଛାଡ଼ନ୍ତିନି। କୁଆଡ଼େ ଗଲେ କାନ୍ଦିବେ ସେ ପିଲା, ମୋ ବୋଉ କୁଆଡ଼େ ଗଲା।
ଗୋଟେ ଜାଗାରେ ତା ପାଖରେ
ପିଲା ମୋ ପାଖରେ ସମସ୍ତେ ରହନ୍ତି। ବେଳେବେଳେ ମୋ ମୁଣ୍ଡ ବିଗିଡ଼ିଲେ ତାଙ୍କୁ ଶୋଧେ, ମୁଁ ତାଙ୍କୁ ମରଜା ଯା ମରଜା କହିବ, ବୋଉ ପାଗଳଟା ତା କଥା କେହି ଧରିବ।
ମୀରା ତାହେଲେ ତାଙ୍କର ଅଧା ଟେନସନ ଆପଣଙ୍କ ମୁଣ୍ଡରେ ପକେଇ ଦେଇଛନ୍ତି।
ହଁ, ପିଲାମାନଙ୍କ ରିସ୍କ ମୋ ଉପରେ। କେହି ପାଟି ଫିଟେନି। ପିଲାମାନେ ସବୁ କୁଆଡ଼େ ଗଲେ କହିଲେ କେହି ପାଟି ଫିଟେଇବେନି, କିଏ ଖାଇଲେ ନ ଖାଇଲେ ସବୁ ଦାୟିତ୍ୱ ମୋ ଉପରେ।
ତେଣୁ ଯଦି ଆପଣ, ମୁଁ, ଆମେ ସମସ୍ତେ ହାତ ମିଶେଇବା, ତାହେଲେ ସମସ୍ତଙ୍କର ସାଧାରଣ ଜୀବନଶୈଳୀ ହେଇଯାଇପାରିବ। ମତେ ଲାଗୁଛି
କାହିଁକିନା ଏମାନଙ୍କୁ ଯୋଉ ଚିନ୍ତାଧାରା ଭିତରେ ଆମେ ଭାବୁଥିଲେ, ସେମାନେ ନିଶ୍ଚିତ ଆପଣମାନଙ୍କ ସାମ୍ନାରେ ଅଛନ୍ତି ଏବେ। ଡେଫିନେଟଲି ଏମାନେ ଇଏ କଲେଣି।
ନିଶ୍ଚିତ ଭାବରେ।
ଟ୍ୟାଲେଣ୍ଟ ଅଛି। ଏଇଠି ମେଘନା କିନ୍ନର ଅଛି, ଯିଏକି MBA କଲା ପରେ ସିଏ ଗୋଟେ ଭଲ ଲ୍ୟାବରେ କାମ କରୁଥିଲା ଗୋଟେ ମାର୍କେଟିଂ ମ୍ୟାନେଜର ହିସାବରେ। ଆଣ୍ଡ ସେଠି ବି ତାକୁ ବନ୍ଦ କରାଗଲା କି ନାଇଁ, ତମେ ଶାଢ଼ୀ ପିନ୍ଧି ପାରିବନି, ତମେ ଲିପଷ୍ଟିକ୍ ଲଗେଇ ପାରିବନି। ତ ଅଟୋମେଟିକ୍ ଟ୍ୟାଲେଣ୍ଟ ହେଲାଣି। ଆପଣମାନେ ଆମମାନଙ୍କୁ ଯଦି ସୁଯୋଗ ଦିଅନ୍ତି, definitely we will do that.
ମାନେ ଏକଦମ ସତ କଥା ଏଇଟା। ମୋ କିନ୍ନର ବନ୍ଧୁମାନେ ଯଦି ଏଇଠି ଗୋଟେ ଏତେ ଅଳ୍ପ ସମୟର କାର୍ଯ୍ୟକ୍ରମରେ ଏତେ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି, ସେମାନେ ଦୁନିଆର ଯେଉଁ ବି କୋଣରେ ରହିବେ ନିଜ ପ୍ରତିଭାରେ ନିଜକୁ ବିଜୟିନୀ ବୋଲି ଘୋଷିତ କରିପାରିବେ, ସେଥିରେ କୌଣସି ଦ୍ୱିଧା ନାହିଁ। ମାଉସୀ ଧନ୍ୟବାଦ। ମୀରା, ସାଧନା, ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଆସନ ଗ୍ରହଣ କରିବେ। ମୀରା ଏବଂ ସାଧନା କିନ୍ନର ହେବାକୁ ନେଇକି ନିଶ୍ଚିତ ଭାବରେ ଗର୍ବ ଅନୁଭବ କରନ୍ତି। କାହିଁକି ନ କରିବେ? ସଂଗଠନ କରିବା ହଉ, ସମାଜସେବା କରିବା ହଉ, ନିଜ କମ୍ୟୁନିଟି ଡେଭଲପମେଣ୍ଟ ହଉ, ସବୁ କ୍ଷେତ୍ରରେ ସେମାନେ ନିଜର ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି। ଗୋଟେ ନର୍ମାଲ ମଣିଷଠୁ ଢେର ଅଧିକ ଟ୍ୟାଲେଣ୍ଟେଡ୍, ତେଣୁ ଗର୍ବ କରିବାର ଅନେକ କାରଣ ଅଛି। କିନ୍ତୁ କଥା ହେଉଛି ଆଜି ଆମେ ମୋ କିନ୍ନର ବନ୍ଧୁମାନଙ୍କର ଟ୍ୟାଲେଣ୍ଟ ବିଷୟରେ, ପ୍ରତିଭା ବିଷୟରେ। ଏଇ ଧାରାରେ ଆଉ ଗୋଟେ ଡ୍ୟାନ୍ସ ଦେଖିବା, ଯାହାକି ମୋର ଫ୍ରେଣ୍ଡ ବର୍ତ୍ତମାନ ନେଇକି ଆସିବେ, ଆଉ ଆଶା କରୁଛି ଆପଣଙ୍କୁ ଏଇ ପରଫର୍ମାନ୍ସ ବହୁତ ଭଲ ଲାଗିବ।
ପ୍ରଥମେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅ ଅଡିଏନ୍ସଙ୍କ ପାଖରେ।
ନମସ୍ତେ, ମୁଁ ଭବାନୀ କିନ୍ନର, ମୋ ଘର ଟିଟଲାଗଡ଼, ମୁଁ ମୀରା ଗୁରୁ ପାଖରେ ରୁହେ।
ଭବାନୀ, ତମେ ନାଚ ଶିଖିଛ?
ଆଜ୍ଞା।
କୋଉଠୁ?
ମୀରା ମା ଶିଖୁଛନ୍ତି।
ମୀରା ଆପଣ ଏତେ ସୁନ୍ଦର ନାଚ ଶିଖେଇଛନ୍ତି, ମୀରାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ପ୍ଲିଜ ନିଜର ଆସନ ଗ୍ରହଣ କର। କିନ୍ନରମାନେ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବେ, ସେଥିପାଇଁ ହୁଏତ କିଛି ସମୟ ଲାଗିଯାଇପାରେ, କିନ୍ତୁ ସେମାନେ ନିଜ ଆତ୍ମବିଶ୍ୱାସ ଫେରି ପାଇଛନ୍ତି। ସେମାନେ ଜୀବନର ପଜିଟିଭ ଆସ୍ପେକ୍ଟକୁ ଦେଖୁଛନ୍ତି ଏବଂ ନିଜ ଜୀବନ ସହିତ ବେଶ ଖୁସିରେ ଅଛନ୍ତି। ଏଇଟା ଗୋଟେ ବହୁତ ବଡ଼ ବିଜୟ। ଏ ଧାରାରେ ବର୍ତ୍ତମାନ ନୂଆ ଜେନେରେସନର କିନ୍ନରମାନଙ୍କୁ ଭେଟିବା, ଯେଉଁମାନେ ବହୁତ କ୍ୱାଲିଫାଏଡ୍, ଯେଉଁମାନଙ୍କ ଭିତରେ ଜୀବନକୁ ଦେଖିବାର ଗୋଟେ ଏକଦମ ଡିଫରେଣ୍ଟ ଆଉ ମଡର୍ଣ୍ଣ ଆଉଟଲୁକ୍ ଅଛି, ଆଉ ଯେଉଁମାନେ ତାଙ୍କ କମ୍ୟୁନିଟିର ପ୍ରୋବ୍ଲେମ୍ସକୁ ବୁଝିବେ। ଆଉ ହୁଏତ ମୀରା ଆଉ ସାଧନା ଯେଉଁ ଯୁଦ୍ଧ ଆରମ୍ଭ କରିଛନ୍ତି, ସେ ଯୁଦ୍ଧର ସେମାନେ ଭବିଷ୍ୟତର ସେନାପତି ହେବେ। ଏ ଧାରାରେ ଡାକିବି ରଚନାଙ୍କୁ, ଡାକିବି ମେଘନାଙ୍କୁ ଏବଂ ଏ ପରିବାରର ଜଣେ ସିନିୟର ସଦସ୍ୟ, ଯିଏକି ଦୁନିଆ ଦେଖିଛନ୍ତି, ଯିଏକି ଗାଇଡ୍ କରୁଛନ୍ତି ଏ ପରିବାରକୁ ପ୍ରୋଗ୍ରେସ ପଥରେ, ସୋନମକୁ। ତିନି ଜଣଙ୍କୁ ଅନୁରୋଧ କରିବି ଆପଣମାନେ ଆମ ସହିତ ସାମିଲ ହେବେ। ମେଘନା ଆଉ ରଚନାଙ୍କୁ ହାଇ ଆଉ ସୋନମଜୀଙ୍କୁ ନମସ୍କାର। ସୋନମଜୀ, ଆମେ ଯଦି ଆପଣଙ୍କ ଜେନେରେସନ କିନ୍ନରମାନଙ୍କୁ ଦେଖିବା, ଯେତିକି ମୁଁ ଦେଖିଛି, ସୋସାଇଟି ଯେଉଁଟା ଓଡ଼ିଶା ବାହାରେ ଅଛି, ଯେଉଁଠି ଲୋକମାନେ ବ୍ରଡ୍ ମାଇଣ୍ଡେଡ୍, ଯେଉଁଠି ପୁରାଣଠୁ ଆରମ୍ଭ କରି ଇତିହାସ ପର୍ଯ୍ୟନ୍ତ ରେ ଲୋକମାନେ କିନ୍ନରମାନଙ୍କ ମହତ୍ତ୍ୱକୁ ବୁଝିଛନ୍ତି। ମୁଁ ପାଠ ପଢ଼ୁଥିଲି ବମ୍ବେରେ, ସେଠି ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ଛୋଟ ପିଲାଟି ଜନ୍ମ ହଉ ବା ବାହାଘର ହଉ, ଯଦି କିନ୍ନରମାନେ ଥିବେ, ଲୋକମାନେ ଭାବନ୍ତି କି ଶୁଭ କାର୍ଯ୍ୟଟା ସଫଳତାର ସହିତ ସମ୍ପନ୍ନ ହେଇଛି। ବା ଇଭେନ୍ ରାସ୍ତାଘାଟରେ ହଉ ବା କୌଣସି ବି ପବ୍ଲିକ ପ୍ଲେସ୍ରେ ଯେଉଁଠି କିନ୍ନରମାନେ ଥାଆନ୍ତି, ଲୋକମାନେ ନିଜେ ଯାଇକି ଆଶୀର୍ବାଦ ନିଅନ୍ତି, ନିଜ ତରଫରୁ ଗୋଟେ ଛୋଟିଆ ଉପହାର ଦିଅନ୍ତି। ସେଇ କଲଚର ଆଉ ଏଠିକା କଲଚର ଭିତରେ ଅନେକ ତଫାତ ଥାଇପାରେ, କିନ୍ତୁ ଆଜି ଯେତେବେଳେ ଆପଣ ନ୍ୟୁ ଜେନେରେସନର କିନ୍ନରମାନଙ୍କୁ ଗାଇଡେନ୍ସ ଦେଉଛନ୍ତି, କ'ଣ ଗାଇଡେନ୍ସ ଦେବେ ଆପଣ ତାଙ୍କୁ?
ଆଗେ ଥିଲା ଏସବୁ ଫିଲିଙ୍ଗସ୍, ଏବେ କିଛି ନାହିଁ। ଆମେ ବି ଯେତେବେଳେ ଆମ ଷ୍ଟେଜ୍ ଥିଲା, ସେତେବେଳେ ଆମକୁ ଏଇ ପୋଷାକରେ ତ ଭୁଲରେ ଥାଉ, ଫିର ବି ଟିକେ ବାଳ ରଖିଲେ କି ସେମିତି ହଲି ଢଲି ଚାଲିଲେ ବି ବହୁତ ରେଷ୍ଟ୍ରିକ୍ସନ ଥିଲା ସେତିକି ବେଳେ। ତ ଆମେ ସବୁ ଚାଲି ଯାଇଥିଲୁ। ମୋର +3 କମର୍ସ ବ୍ରହ୍ମପୁର ଖଲିକୋଟ କଲେଜରେ, ସେ ସବୁ କମ୍ପ୍ଲିଟ୍ କରି ମୁଁ ଚାଲି ଯାଇଥିଲି। ଏମିତି ଥରେ ମୋର ଗୋଟେ ସାଙ୍ଗ ସହିତ ଡିସ୍କସନ୍ କରି ମୁଁ ବମ୍ବେ ଚାଲି ଯାଇଥିଲି। ତ ସେଇଠି ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା, ମୋ କମ୍ୟୁନିଟିର ସବୁ ପାଇଲି ମୁଁ। ତାପରେ ମୁଁ ଗୋଟେ ଗୁରୁ କଲି, ତ ଗୁରୁଙ୍କ ପାଖରେ ରହି ମୁଁ ଏତେ ବହୁତ ବଢ଼ିଆ ଗାଇଡ଼ଲାଇନ୍ ପାଇଛି। ମାନେ ସେସବୁ ସେଇଠି ମୁଁ ରହିକି ପାଇଲା ଭିତରେ, ଏତିକି ଭିତରେ ସାଧନା ମୀରା ଏତେ କରି ଆଗକୁ ନେଇଗଲା। ବମ୍ବେ ବି ପୁରା ମୋ ନଜରରେ, ମୋର ଯେତିକି ଏକ୍ସପିରିଏନ୍ସ, ପୁରା ଡାଉନ୍। ବମ୍ବେଠୁ କେତେ ଉପରୁ ନେଇଗଲା ମୀରା ଏତିକି କମ୍ ଏଜ୍ରେ ତାର। ମୁଁ ଭାବୁଛି ସିଏ ଯଦି ଆମ ପାଇଁ ଆଉ ଟିକେ ବେଳାବେଳି ଯଦି ଏହା କରିଥାନ୍ତା, ତାହେଲେ ଏଇଟା ଆମର ଆଉ ସ୍ୱର୍ଗପୁରୀଠୁ ଆମ ପାଇଁ ତ ଆହୁରି ଅଧିକ ହେଇପାରିଥାନ୍ତା।
ନାଇଁ, କୁହନ୍ତି ସବୁ କାର୍ଯ୍ୟର ଗୋଟେ ସମୟ ଥାଏ, ସବୁ କାମ ଠିକରେ ହିଁ ଆରମ୍ଭ ହୁଏ।
ଫିର ବି ଆମେ ଏଇଟା ଏତେ ଗର୍ବ ଏବେ କରୁଛୁ, ଆଉ ବି ଭାବୁଛୁ, ମୀରା, ତୁ ଯଦି ଆଗରୁ ଯଦି ଭଗବାନ ତତେ ଯଦି ଆହୁରି ଆଶୀର୍ବାଦ ଦେଇ, ତୁ ଯଦି ଆଉ 10 ବର୍ଷ ଆଗରୁ ଯଦି ଏହା କରିଥାନ୍ତୁ, ତାହେଲେ ଆଉ ଯିଏ ଆଉ ଘରେ ଘରେ ପୁରେ ପୁରେ କିଏ ଲୁକାୟିତ ଭାବେ ନଥାନ୍ତେ।
ଆପଣଙ୍କ ଆଶୀର୍ବାଦ ଏମିତି ରହିଥାଉ। ମେଘନା, ଆପଣଙ୍କ ପାଖକୁ ଆସିବି। ପ୍ରଫେସନାଲି MBA କରିଛନ୍ତି, ଗୋଟେ ଟିପିକାଲ ୱାର୍କ କଲଚର ଦେଖିଛନ୍ତି। ଆପଣ ଯେତେବେଳେ ଲିଡ୍ କରୁଛନ୍ତି ଗୋଟେ ୟଙ୍ଗ ଜେନେରେସନ କିନ୍ନର ହିସାବରେ, ଆପଣଙ୍କର କ'ଣ ଆଡଭାଇଜେସ୍ ରହିବ ଆପଣଙ୍କ ସାଥୀମାନଙ୍କୁ, ଆପଣଙ୍କ ବନ୍ଧୁମାନଙ୍କୁ?
ସୋସାଇଟିରେ ଯେତେବେଳେ ଗୋଟେ ପୁଅ ତାର ଝିଅର ବେଶଭୂଷାକ ଧରେ, ତାର ପରିବାର ଲୋକ କିମ୍ବା ସୋସାଇଟି ତାକୁ ଆକ୍ସେପ୍ଟ କରନ୍ତିନି, କାରଣ ଯେହେତୁ ସେ ପିଲାଦିନୁ ବଢ଼ିଥାଏ ପୁଅ ହିସାବରେ। ଧୀରେ ଧୀରେ ସେତେବେଳେ ଆସ୍ତେ ଆସ୍ତେ ତାର ଯେତେବେଳେ ସେ ଜାଣେ କି ନାଇଁ, ମୁଁ ଝିଅ ହିଁ ରହିବାକୁ ତାର ଇଚ୍ଛା, ସମାଜର ପ୍ରେସରରେ, ଫ୍ୟାମିଲିର ପ୍ରେସରରେ ସେମାନେ କ'ଣ କରନ୍ତି ନା ଦବି ଯାଆନ୍ତି ବହୁତ ଲୋକ। ତ ମୋର ନ୍ୟୁ ୟଙ୍ଗ ଜେନେରେସନ୍ ମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମୋର ଗୋଟିଏ ହିଁ କେବଳ ମାନେ ରହିବ ବାର୍ତ୍ତା କି ଆପଣମାନେ ଡରନ୍ତୁନି। ଆପଣ ନିଜକୁ ନିଜେ ନିଜର ଆଇଡେଣ୍ଟିଫିକେସନ୍ ନେଇକିନି ଆମେ ଯେଉଁ ଲଢ଼ୁଛୁ କି ଆମେ କିନ୍ନର ବୋଲିକିନି, ନିଜେ ସେମାନେ ଘରେ ଓପେନଲି ତାଙ୍କ ମା ବାପାଙ୍କ ସହିତ ବସି ଡିସ୍କସନ୍ କରନ୍ତୁ କି ମୋର ଏଇଆ ହିଁ, ମୁଁ ଏଇଭଳି ରହିବାକୁ ଚାହୁଁଛି, ମୋତେ ଦୟାକରି ସେଇଭଳି ବଞ୍ଚିବାକୁ ଦିଆଯାଉ।
ମାନେ ଯିଏ ଯୋଉଥିରେ ଖୁସି ପାଉଛି, ସେତିକି ଅଧିକାର ବା ସେତିକି ସ୍ୱାଧୀନତା ସମାଜ ଦେବା କଥା।
ଦିଆଯାଉ।
ଏଇଟା ଗୋଟେ ମତେ ବହୁତ ହି ଲଜିକାଲ କଥା ଲାଗିଲା। ରଚନା, ଆପଣଙ୍କ ଆଡ଼କୁ ଆସିବି। ଯେମିତିକି ମେଘନା କହିଲେ କି ସିଏ ଚାହୁଁଛନ୍ତି କି ବର୍ତ୍ତମାନର ଯେଉଁମାନେ କିନ୍ନର, ସେମାନେ ଟିକେ ବୋଲ୍ଡ ଷ୍ଟେପ୍ ନିଅନ୍ତୁ, ସୋସାଇଟି ବା ବାପା ମାଙ୍କର ପ୍ରେସରରେ ନ ଆସନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କ ନାଁଟା ବହୁତ ସୁନ୍ଦର ଆଉ ଆପଣଙ୍କ ଡ୍ରେସ୍ ବି ବହୁତ ସୁନ୍ଦର ହେଇଛି।
Thank you.
ଆପଣଙ୍କର କ'ଣ ମତାମତ ସେ ଦିଗରେ?
ଫାଷ୍ଟ ତ ମୁଁ ଯେତେବେଳେ ଏଇ ଲାଇନରେ ପାଦ ଦେବା ପୂର୍ବରୁ ମୁଁ ଯେତେବେଳେ ସ୍କୁଲ ଲାଇଫ୍ରେ ପଢ଼ୁଥିଲି, ସ୍କୁଲ ଲାଇଫ୍ରେ ବହୁତ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ଥିଲା। ତାପରେ ସେତେବେଳେ ମୀରା ମା ମୋର ବହୁତ କ୍ଲୋଜ୍ ଥିଲେ। ମୁଁ ଆକ୍ଚୁଆଲି ଶାସ୍ତ୍ରୀୟ ରହୁଥିଲି। ଶାସ୍ତ୍ରୀୟରୁ ତାପରେ ଯେତେବେଳେ କଲେଜ ପଢ଼ା ହେଲା, ଆମ ଘର ସିଫ୍ଟ ହେଇଗଲା। ଆକ୍ଚୁଆଲି ଜାଗା ବିକ୍ରି ହେଲା, ନୟାପଲ୍ଲୀ ବେହେରାସାହିରେ ଜାଗା କିଣା ହେଲା। ବେହେରାସାହିରେ ଜାଗା କିଣିଲା ବେଳକୁ ତାପରେ ଆମେ ସେଇଠି ରହିଲୁ। ସେଠିକା ଲୋକ ମାନେ ଟିକେ ସେମାନେ ସବୁ ମୋର ଟିକେ ଟିକେ ବାଳ, ତାପରେ ହେୟାର ଟିକେ ଟିକେ ବଡ଼କୁ, ତାପରେ ଚାଲି ଦେଖିକି ସେମାନେ ସବୁ କମେଣ୍ଟ ମାରିଲେ। ଏମିତି ଦିନେ ଆସିକି ମୁଁ ଘର ପାଖରେ ଗୋଟେ ଅଛି ଦ ୱାର୍ଲଡ ଏବେ ହେଇଛି, ସେଠି ବସି କାନ୍ଦୁଥିଲି। ମୀରା ମା ସେଦିନ ଆକ୍ଟିଭା ଧରିକି ଆସୁଥିଲେ, କ'ଣ ପାଇଁ ଗୋଟେ କାମରେ ଯାଉଥିଲେ। ମୋତେ ଏମିତି ଦେଖିଲେ, କହିଲେ, "ଝିଅ, କାହିଁ କାନ୍ଦୁଛୁ?" ମୁଁ କହିଲି, ଏମିତି ଏମିତି ଟିକେ ଅସୁବିଧା ହେଇଛି। ତାପରେ ମୋତେ ଡାକିଲେ ତାଙ୍କ ଘରକୁ, କହିଲେ, "ଝିଅ ଦେଖ, ମୁଁ ଏମିତି ଗୋଟେ ଏନଜିଓ କରୁଛି, ତୁ ଆସିକି ଏଠିକି ଆସେ, କଥା ହେବା ବିଷୟରେ।" ମୁଁ ଗଲି ତାଙ୍କ ରୁମକୁ। ଏମିତି ଯିବା ଭିତରେ ସେ ମୋତେ ବହୁତ ସାହସ ଦେଲେ ଯେ ଆଜିକା ଦୁନିଆରେ କିନ୍ନରମାନେ କେତେ ଆଗକୁ ଯାଉଛନ୍ତି, ତୁ ଏଇ କଥା କ'ଣ ପାଇଁ ଡରୁଛୁ?
ଲୁଚେଇବାର କ'ଣ ଅଛି?
ଲୁଚେଇବା। ମୁଁ କିନ୍ତୁ ଆଇଡେଣ୍ଟି ଖୋଲା କଲି। ତା ବାବା ମାଆଙ୍କୁ କହିଲି। ତାପରେ ଏମିତି ହେଇକି ମୋତେ ସମସ୍ତେ ଡିସ୍କ୍ରିମିନେସନ୍ ଖରାପ ଭାବିଲେ। ତାପରେ ମା ମୋତେ ନେଇକି ଅଫିସରେ ରଖିଲେ। ସଖା ଅଫିସରେ ମୁଁ କାମ କଲି। ଏନଜିଓରେ କାମ କଲା ପରେ ଏବେ କିନ୍ତୁ ମୋତେ ବହୁତ ମୋ ମନୋବଳ ଦୃଢ଼ ଅଛି ଯେ ମୁଁ ପିଲାମାନଙ୍କ ପାଇଁ ବି କାମ କରୁଛି। ତାପରେ ମୁଁ ଗୁରୁଙ୍କ ପାଖରେ ରହିଲା ପରେ ମୋତେ ଗୁରୁ ବହୁତ ସ୍କୋପ୍ ଦେଲେ ଯେ ତୁ ଫ୍ୟାସନ୍ ମଡେଲ ସ୍ଲିମ୍ ଅଛୁ, ମଡେଲିଂ କର। ମୋତେ ବମ୍ବେ ନେଇକି ଗଲେ।
ଯେମିତିକି ମୀରା କହିଲେ କି ବହୁତ ଗୁଡ଼ିଏ ଆୱାର୍ଡସ୍ ବି ଜିତି ସାରିଲେଣି।
ବମ୍ବେ ନେଇକି ଗଲେ। ବମ୍ବେ ଥାନେଶ୍ୱରରେ ର୍ୟାମ୍ପ ଶୋରେ ମୋତେ ସେଠି ଜିତେଇକି ଆଣିଲେ।
ଯୋଉ କିନ୍ନର ମାନେ ଏବେ ବି ବାପା ମାଙ୍କ ପ୍ରେସରରେ ଅଛନ୍ତି ବା ଯୋଉ ବାପା ମା ବୁଝିପାରୁନାହାନ୍ତି କି ପିଲାମାନଙ୍କୁ ବଞ୍ଚିବାର ସ୍ୱାଧୀନତା କମ ସେ କମ ଦିଆ ହିଁ ଯିବା କଥା, ସେମାନଙ୍କୁ ତମର ମେସେଜ କ'ଣ ରହିବ?
ମୁଁ ପ୍ୟାରେଣ୍ଟସ୍ ମାନେ, ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଏମିତି ଅବହେଳିତ ତାଙ୍କୁ କରନ୍ତୁନି। ସେମାନେ କେଉଁ ଯେମିତି ଲାଇଫ୍ ଚାହୁଁଛନ୍ତି ସେମିତି ବଞ୍ଚନ୍ତୁ। ଯଦି ଗୋଟେ ପୁଅଟା ଯଦି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ତାକୁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦିଅନ୍ତୁ। ଯଦି କିନ୍ନର ଚାହୁଁଛି ଯଦି ଏମିତି ପିନ୍ଧିବାକୁ, ତାକୁ ସେଇ ଲାଇଫ୍ରେ ତାକୁ ବଢ଼ିବାକୁ ଦିଅନ୍ତୁ।
Thank you, thank you so much. Thank you Rachana, thank you Meghna, thank you Sonam ji. ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗେ କଥା ହେଇକି। ପ୍ଲିଜ୍ ଆସନ ଗ୍ରହଣ କରନ୍ତୁ। ଆଜିର ସ୍ୱତନ୍ତ୍ର ଏପିସୋଡରେ ମୋ କିନ୍ନର ବନ୍ଧୁମାନେ ନିଜ ନିଜର ପ୍ରତିଭାର ପ୍ରଦର୍ଶନ କରୁଛନ୍ତି। ଏହି କ୍ରମରେ ବର୍ତ୍ତମାନ ଜଣଙ୍କୁ ଡାକିବି ଯିଏ ଆମ ଇଣ୍ଡଷ୍ଟ୍ରି ସହିତ, ଫିଲ୍ମ ଆଉ ଟେଲିଭିଜନ ଇଣ୍ଡଷ୍ଟ୍ରି ସହିତ ବହୁ ପରିଚିତ ଏବଂ ଏଇ ଫ୍ୟାମିଲିର ସେ ମଧ୍ୟ ଗୋଟେ ଅଂଶ। She belongs to this family. ମୁଁ ରିକ୍ୱେଷ୍ଟ କରିବି ସୋନୁଙ୍କୁ, ସେ ଆସିବେ ଆଉ ତାଙ୍କ ସହିତ ସୋଫିଆଙ୍କୁ ରିକ୍ୱେଷ୍ଟ କରିବି, ସେ ମଧ୍ୟ ଆସିବେ। ଆଚ୍ଛା ସୋନୁ, ତମେ କେବେଠୁ ତ ମେକଅପ୍ ଆର୍ଟିଷ୍ଟ ହିସାବରେ ତମ କ୍ୟାରିୟର ଆରମ୍ଭ କଲଣି?
ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳଠୁ ମୁଁ ମେକଅପ୍ କରିବା ଷ୍ଟାର୍ଟ କରିଥିଲି ଆଣ୍ଡ ମୋର ଫର୍ଷ୍ଟ ସିରିଏଲ୍ ଥିଲା ଦାମିନୀ ଓଟିଭିର, ଆଣ୍ଡ ସେବେଠୁ ମୁଁ କରୁଛି। ମୋର 9 ଇୟର୍ସ ହେଇଗଲାଣି ଏ ଇଣ୍ଡଷ୍ଟ୍ରି।
9 ଇୟର୍ସ, ବହୁତ ସମୟ ହେଇଗଲାଣି। ଆଉ ଜଣେ ଭଲ ମେକଅପ୍ ଆର୍ଟିଷ୍ଟ ହିସାବରେ ସୋନୁଙ୍କର ବହୁତ ପରିଚୟ ଅଛି। ଅନେକ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ସୋନୁ ମେକଅପ୍ ଦେଲେ ହିଁ କମ୍ଫର୍ଟେବଲ ଫିଲ୍ କରନ୍ତି।
ଏକ୍ଜାକ୍ଟଲି। ମୁଁ ଫର୍ଷ୍ଟ ବେସ୍
ଆଚ୍ଛା ସୋନୁ, ମୁଁ ଶୁଣିଛି ତମେ ବମ୍ବେରେ ବି କାମ କରିଛ।
ୟା, ମୁଁ ବଲିଉଡ଼ରେ କାମ କରିଛି। ମୁଁ ଡେଲିରେ ମେକଅପ୍ ଟ୍ରେନିଂ ନେଉଥିଲି ଗୋଟେ ଇନଷ୍ଟିଚ୍ୟୁଟ୍ରୁ। ମୁଁ ସେଇଠି ବ୍ଲସମ୍ କୋଚରରେ ପାସ୍ ଆଉଟ୍ ମେକଅପ୍ର ଡିପ୍ଲୋମା କୋର୍ସରେ, ମେକଅପ୍ ଆଣ୍ଡ ହେୟାର। ଆଉ ତାପରେ ମୁଁ ସେଇଠି ଦ୍ରଷ୍ଟି ଧାମୀ ଯିଏ ଥିଲେ ଆମର କଲର୍ସର ଆର୍ଟିଷ୍ଟ, ତା ସହିତ କାମ କରିଥିଲି। ଦେନ୍ ମୁଁ ତାପରେ ବେଙ୍ଗଲର ଗୋଟେ ମୁଭି କରିଛି, ବେଙ୍ଗଲର ଗୋଟେ ରିଆଲିଟି ଶୋ କରିଛି, ଏବେ ଗୋଟେ ସେଠି ଥିଏଟରର କାମ କରୁଛି।
ବାह, ଭେରି ଗୁଡ୍। ଆରମ୍ଭ କରିବା ତାହେଲେ ଆଉ।
ମୁଁ ଫର୍ଷ୍ଟ ବେସ୍ ମେକଅପ୍ କରିବି।
ହଁ ହଁ
ତ ମୋତେ କଭର କରିବାର ଅଛି ତାଙ୍କ ଫେସ୍ରେ ଯେତିକ ସବୁ ଡାର୍କନେସ୍କୁ।
ଆଚ୍ଛା ସୋନୁ, ମେକଅପ୍ ତ ତମେ କରୁଛ, ଇଣ୍ଡଷ୍ଟ୍ରିରେ କେବେ ଗୋଟେ ଏମିତି ମଜାଦାର କିଛି ଇନସିଡେଣ୍ଟ ଥିବ ବା କିଛି ଗୋଟେ ଅନୁଭୂତି ଯାହା ତମର ମନେ ପଡୁଥିବ, ଆମ ସହିତ ସେୟାର କରିପାରିବ?
ଇଣ୍ଡଷ୍ଟ୍ରିରେ ତ ବହୁତ ଅନୁଭୂତି ଅଛି। ସବୁ ଲୋକ ଜାଣନ୍ତି, ସବୁ ଲୋକ ଇଏ କରନ୍ତି, ବହୁତ ଲୋକ ଆକ୍ସେପ୍ଟ କରନ୍ତିନି, ବହୁତ ଲୋକ କାମ ଦେଲା ପରେ ବି କୁହନ୍ତି ଯେ ଏଇ ସେଇଭଳିଆ।
ତମ କାମକୁ ନେଇକି ଇଣ୍ଡଷ୍ଟ୍ରିରେ ତମର ବହୁତ ଭଲ ପରିଚୟ। ଯୋଉ ପର୍ଯ୍ୟନ୍ତ ଏଠି ସୋନୁ ତାଙ୍କର ମେକଅପ୍ କରୁଛନ୍ତି, ଆମେ ଟିକେ ଦେଖିବା ରଙ୍ଗୋଲି ଟିମ୍ କୋଉ ପର୍ଯ୍ୟନ୍ତ ପହଞ୍ଚିଲେଣି। ଆରେ ବାह, ନଜର ପକାଇ ଏଠି ବହୁତ ସୁନ୍ଦର ଦିଟା ରଙ୍ଗୋଲି ତିଆରି ଚାଲିଛି। ପାଖାପାଖି ହେଇଗଲାଣି, ଫିନିସିଂ ଆଉ ଟିକେ ହବ। ଏତିକି ସୁନ୍ଦର ଯଦି ମୋତେ ରଙ୍ଗୋଲି ତିଆରି କରି ଆସିଥାନ୍ତା, ମୋ ମାମା କେତେ ଖୁସି ହଉଥାନ୍ତେ। ଏନିୱେଜ ମୀରା, ସଖାରେ ଯେଉଁଦିନ ବି ଭଲ ପର୍ବପର୍ବାଣୀ ଥାଏ କି ମାର୍ଗଶିର ମାସ ଥାଏ, ଝୋଟି ଆଉ ରଙ୍ଗୋଲି ପଡ଼େ?
କେବଳ ସଖା ଅଫିସ୍ ନୁହଁ, ଇଭିନ୍ ସାଧନା ଘରେ ଆଉ ମୋ ଘରେ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର ବୁଧବାର ମଙ୍ଗଳବାର ଦିନ, ବୁଧବାର ଦିନଠୁ ପ୍ଲାନିଂ କରାହେଇଯାଏ। ସେମାନେ ମାଡ଼ ଗୋଡ଼ି ହୁଅନ୍ତି, ମା ମୁଁ ପକେଇବି ଚିତା, ସେ କହେ ମୁଁ ପକେଇବି ରଙ୍ଗୋଲି। ତ ସଦାବେଳେ ହିଁ ଏମାନେ ଏଇ କାମରେ, ଘର ସଜେଇବା କାମରେ ବହୁତ ବଢ଼ିଆ ବଢ଼ିଆ। ସେ ଯେଉଁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି, ସେ ତ ଘର ଏତେ ସୁନ୍ଦର ଡେକୋରେଟ୍ କରେ, ବହୁତ ବଢ଼ିଆ କରେ। ଏମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହୁଏ ବେଳେବେଳେ। ଏମାନେ ନିଜକୁ ନିଜ ମାନେ ତାଙ୍କ ଭିତରେ ଆମେ ଗୋଟେ କରୁ କି କିଏ ୱିକଲି କିଏ ନିଜେ ବହୁ ଭଲ କ୍ଲିନ୍ ହେଉଛି, କେତେ ହାଇଜିକ୍ ମେଣ୍ଟେନ୍ କରୁଛି, କିଏ କେତେ ପରିଷ୍କାର ଶାଢ଼ୀ ପିନ୍ଧୁଛି, ସେଇ କମ୍ପିଟେଟିଭ୍ ହିସାବରେ ସେମାନେ ସବୁ ଜିନିଷ
ଆପଣଙ୍କୁ ଖୁସି କରିବା ଚକ୍କରରେ ସେମାନେ ସବୁ ପ୍ରକାର କମ୍ପିଟିସନରେ
ନିଜେ ତାଙ୍କର ଗୋଟେ ହ୍ୟାବିଟ୍ ହେଇଯାଇଛି।
ଏଇଠି ମୋର ଜଣେ ବନ୍ଧୁ ଆର୍ଟ ୱାର୍କ କରୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁବି। ମୁଁ ସେତେବେଳଠୁ ଦେଖୁଛି।
ସିଏ ତ ଓଡ଼ିଶାର ପ୍ରଥମ କିନ୍ନର ବୋଧେ, ଯିଏ ଇଲେକ୍ସନରେ, କର୍ପୋରେସନ ଇଲେକ୍ସନରେ ଠିଆ ହେଇଥିଲେ 15 ନମ୍ବର ୱାର୍ଡ।
କଣ୍ଟେଷ୍ଟ କରିଥିଲେ 15 ନମ୍ବର ୱାର୍ଡରୁ, ମୁଁ ଜାଣିଛି। ଆଉ ତାଙ୍କ ସହିତ ଟିକେ କଥା ହେବା। ଆପଣ ଟିକେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ।
ନମସ୍କାର, ମୁଁ ମେନକା। ଫାର୍ଷ୍ଟ ଟାଇମ୍ ମୁଁ 15 ନମ୍ବର ୱାର୍ଡ଼ ପାଇଁ ମୁଁ କିନ୍ନର ସଂଗଠନ ତରଫରୁ ସ୍ୱାଧୀନ ଭାବରେ ସଂଗ୍ରାମ କରିଥିଲି। ବସ୍ତି, ସାହି, କଲୋନୀ ସବୁ ଜାଗାରେ ପହଞ୍ଚିଥିଲି। କମ୍ୟୁନିଟି ପାଇଁ ତ ମୀରା ମା, ଶୁଭମ ମାମି ସେମାନେ ତ ପ୍ରୟାସ ସମ୍ପୂର୍ଣ୍ଣ ରଖିଛନ୍ତି ଆଉ ତାଙ୍କ ସହିତ ମୁଁ ସାମିଲ ବି ଅଛି। ତା ସହିତ ସମାଜ ପାଇଁ କିଛି ଉନ୍ନତିମୂଳକ କାମ କରିବା, ସମାଜ ଯେଉଁଭଳି ଆମକୁ ସେଇ ଢଙ୍ଗରେ ରଖିବା ଦରକାର ବା ଚାହିଁବା ଦରକାର ନିଜ ପିଲା ଭଳି, ତେଣୁକରି ଆମେ ପ୍ରୟାସ ରଖିଛୁ ସମ୍ମାନ ସହ ବଞ୍ଚିବା, ଅନ୍ୟକୁ ସମ୍ମାନ ଦେଇକରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା, ଏଇଟା ଆମର କର୍ତ୍ତବ୍ୟ।
Thank you very much. ଆଚ୍ଛା, ଆପଣଙ୍କ ଆର୍ଟ ସରିଗଲାଣି?
ନାଇଁ, ମୋର ତ ପ୍ରଫେସନାଲ ନୁହେଁ।
ନାଇଁ, ଆମେ କେବଳ ପ୍ରତିଭା କଥା ହଉଛୁ।
ତଥାପି ମୁଁ ଏଇଟା କରିଛି, ଯେହେତୁ ଆମେ କିନ୍ନର ହେଲେ ମଧ୍ୟ ଦେଶ ମାତୃତ୍ୱ ପାଇଁ କିଛି ଆମର ଅବଦାନ ରହିବା ଦରକାର। ତେଣୁକରି ମୁଁ ଏଇ ମେରା ଭାରତ ମହାନ ପାଇଁ ମୁଁ ନିଜେ ଆର୍ଟ ୱାର୍କ କରିଛି। ତା ସହିତ ଆଜିର ଆଜ୍ଞା।
ମୁଁ ଦେଖିପାରିବି? ୟାକୁ କହନ୍ତି ପ୍ରତିଭା। ମେରା ଭାରତ ମହାନ। Thank you, thank you Menaka. ଆଚ୍ଛା, ଏଇଟାକୁ ଗୋଟେ ଉପହାର ଭାବିକି ମୁଁ ରଖିପାରିବି ନିଜ ପାଖରେ?
ନିଶ୍ଚିନ୍ତ।
ନାଇଁ, ଗୋଟେ ଏଇଠି ଅଟୋଗ୍ରାଫ ଦେଇଦିଅ। ବାह, ସବୁବେଳେ ଏଇ ଅଟୋଗ୍ରାଫ ଆର୍ଟ ୱାର୍କ ମୋ ପାଖରେ ରହିବ ଆଉ ମୋତେ ମୋର ବନ୍ଧୁ ମେନକାଙ୍କର ସ୍ମୃତି ସବୁବେଳେ ମୋ ମନରେ ରହିବ। କେତେ ସୁନ୍ଦର ଆର୍ଟ ୱାର୍କ ମୋ ସାଙ୍ଗ କରିଥିଲେ। ମେନକା, କ'ଣ କହିବାକୁ ଚାହିଁବେ ଆପଣ?
ଆମରି ପରି ଯେଉଁ ବଣ ଜଙ୍ଗଲରେ ରୁହନ୍ତି, ଏ ଯେଉଁ ଫୁଲ ଝଡ଼ି ପଡ଼େ ତାର ବାସ୍ନାଟି କେହି ଜାଣିପାରନ୍ତିନି, କିନ୍ତୁ ଆମେମାନେ ମଧ୍ୟ ସମାଜ ପାଇଁ ଜୀବନ ଏବଂ ସଂଗ୍ରାମ ରଖିଛୁ। ନିଜେ ଆମେ ଜୀବନ ଦେଇକି ନିଶ୍ଚିନ୍ତ ଆମ ଦେଶ ମାତୃଭାଷାକୁ ନିଶ୍ଚିନ୍ତ ଆମେ ସଜେଇ ରଖିବୁ ଏବଂ ସୁନ୍ଦର ମହାନଗର ସଜେଇ ରଖିବୁ। ଏଇଟା ଆମ ଦାୟିତ୍ୱ।
Thank you, thank you so much Menaka, thank you for the lovely gift. ଆସନ ଗ୍ରହଣ କରନ୍ତୁ। ୟା ଭିତରେ ଶେଷ ହେଇଯାଇଛି ଆମ ସୁନ୍ଦର ରଙ୍ଗୋଲି, ଆଉ ରଙ୍ଗୋଲି ବନେଇଥିବା ମୋ ଦୁଇ ବନ୍ଧୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. ଦେଖିବା ସୋନୁଙ୍କ ମେକଅପ୍ କେତେ ବାଟ ଗଲା। ସୋନୁଙ୍କ ମେକଅପ୍ ପାଖାପାଖି ସରିଗଲାଣି। Eye makeup done, base makeup done, ଲିପ୍ରେ ବି bright red colour. Nice. Thank you, thank you Sonu, thank you Sophia. ଆମର ଏ ସ୍ପେଶାଲ ଏପିସୋଡକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ମୋର ଜଣେ କିନ୍ନର ବନ୍ଧୁ ଆସିବେ ଗୋଟେ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ନେଇ।
ଲା ଲା ଲା।
ଲା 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 ହେ ଲା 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 ଲା।
ଏ ଦୁଲା ଦୁଲକେଇ ଦେଲା ରେ ପୁଚୁକି ଗାଲି, ଏ ଦୁଲା ଦୁଲକେଇ ନେଲା ରେ ଫେସନ ବାଲି, ଗୋଲ ବଦନୀ ମନ ମୋହିନୀ ଯାଉଛେ ଚାଲି, ନବ ଜୟଲି ଅଟା ହଲେଇ ଯାଉଛେ ଚାଲି।
ଧୀରେ ଧୀରେ ଝଟକା ବାଜେ ଯିବରେ ହେଲେ ଚାହାଲି। ହେ ଲା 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 ଲା।
ଏ ଦୁଲା ଦୁଲକେଇ କେତେ ଭୁଲେ ପକଉଛୁ ତୁଇ ଚଏଲି ରେ, କେତେ ଭୁଲେ ପକଉଛୁ ତୁଇ ଚଏଲି ରେ।
ନୀଲି ଆକାଶେ ମୁଇଁ ପାହାତି ତାରା ନାଇଁ ପାରୁ ତୁଲି। ହୋ ଲା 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 ଲା।
ଏ ଦୁଲା ଦୁଲକେଇ ଦେଲା ରେ ପୁଚୁକି ଗାଲି, ଏ ଦୁଲା ଦୁଲକେଇ ଦେଲା ରେ ଫେସନ ବାଲି, ଏ ଦୁଲା ଦୁଲକେଇ ଦେଲା ରେ ପୁଚୁକି ଗାଲି, ଏ ଦୁଲା ଦୁଲକେଇ ଦେଲା ରେ ଫେସନ ବାଲି।
Thank you ମିଠି, ବହୁତ ବଢ଼ିଆ ନାଚିଲ। କଳା ସାଙ୍ଗେ ମିଠେଇ ରଙ୍ଗର ଶାଢ଼ୀ ପିନ୍ଧିଛ ଆଉ ତମ ନାଁ ବି ମିଠି। ସମ୍ବଲପୁରୀ ନାଚ କ'ଣ ଶିଖିଛ ନା ଧୀରେ ଧୀରେ ଏମିତି TV ଦେଖିକି?
ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ ୱିଥ୍ ଟିଭିରେ ବି ବେଳେବେଳେ ଦେଖେ। ଧୀରେ ଧୀରେ ଆସ୍ତେ ଆସ୍ତେ ଶିଖି ହେଉଥିଲା, କିନ୍ତୁ କାହାକୁ ପ୍ରକାଶ କରି ହେଉନଥିଲା। କିନ୍ତୁ ମାଆଙ୍କ ସକାଶେ ମୁଁ ଏପର୍ଯ୍ୟନ୍ତ ଏପଟକୁ ଆଗ ଆସିଛି।
Thank you Meera. ସମସ୍ତଙ୍କ ଆଖିରେ କେତେ ଭକ୍ତି ଓ ସମ୍ମାନ ଆପଣମାନଙ୍କ ପାଇଁ। Thank you, please take a seat.
Thank you so
ମନ ମୋହିନୀ ଯାଉଛି ଚାଲି।
Thank you once again ମୋର ସବୁ ବନ୍ଧୁମାନଙ୍କୁ। ଆଜିର ଏପିସୋଡରେ ଆମର ଚେଷ୍ଟା ଥିଲା କି କିନ୍ନରମାନଙ୍କ ପ୍ରତି ଯେଉଁ ଆପଣଙ୍କର ଦୃଷ୍ଟିକୋଣ ଅଛି, ମାନସିକତା ଅଛି, ସେଥିରେ କେମିତି ପରିବର୍ତ୍ତନ ଆଣିବୁ। ଆଶା କରୁଛି କିଛି ମାତ୍ରାରେ ଆମେ ସଫଳ ହେଇଛୁ। ଯଦି ଅଳ୍ପ କିଛି ସମୟର ଏଇ ସୁଟିଂ ପିରିୟଡ଼ ଭିତରେ ସମସ୍ତେ ମୋର ବନ୍ଧୁ ହେଇଯାଇଛନ୍ତି, ତାହେଲେ ଏଇ କିନ୍ନରମାନେ ଆପଣଙ୍କ ବନ୍ଧୁ ବି ହେଇପାରିବେ। ଆବଶ୍ୟକତା ଅଛି କେବଳ ବନ୍ଧୁତ୍ୱର ସେ ହାତ ବଢ଼େଇବାର। ଥରେ ସେ ହାତ ବଢ଼େଇକି ଦେଖନ୍ତୁ, ତାପରେ ଏମାନଙ୍କ ଭିତରେ ଥିବା ପ୍ରତିଭାକୁ, ଦକ୍ଷତାକୁ ଆପଣ ଠିକ୍ ଭାବରେ ଚିହ୍ନି ପାରିବେ। ଆଉ ଆଶା କରୁଛି ଆଜିଠାରୁ ଆପଣଙ୍କର ମତ ପରିବର୍ତ୍ତନ ହେବ ଏବଂ କିନ୍ନରମାନଙ୍କୁ ମଧ୍ୟ ମାନବିକ ଅଧିକାର ଯାହା ତାଙ୍କର ନିଶ୍ଚିତ ଭାବରେ ରାଇଟ୍, ସେଇଟା ଆପଣ ଦେବାରେ ହେଳା କରିବେ ନାହିଁ। ସମସ୍ତଙ୍କୁ ଇକ୍ୱାଲ୍ ରାଇଟ୍ସ ଦେବାର ଉଠ ଜାଗ ଓଡ଼ିଶାରେ ଯାତ୍ରା ଜାରି ରହିବ। ଆଜିର ଏପିସୋଡ ପୁଣି ଥରେ ଡେଡିକେଟ୍ କରିବି ମୋ କିନ୍ନର ବନ୍ଧୁମାନଙ୍କୁ। ଆପଣମାନେ ସମସ୍ତେ ମଲ୍ଟି ଟ୍ୟାଲେଣ୍ଟେଡ୍।